ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ରାଜ୍ୟ ସଭାପତି ତଥା 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶୁକ୍ରବାର ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଇରଙ୍ଗପୁର କନ୍ୟାଶ୍ରମଠାରେ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବା ସହିତ ବାରିପଦାସ୍ଥିତ ଛଉପଡ଼ିଆଠାରେ ଅନୁଷ୍ଠିତ ବିଶାଳ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିଥିଲେ। ଜୁନ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରିବା ମାତ୍ରେ ପ୍ରଥମେ ତିନୋଟି ଗ୍ୟାରେଣ୍ଟି, ଯଥାକ୍ରମେ 100 ୟୁନିଟ୍ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା, 90% ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା, ସରକାରୀ କର୍ମଚାରୀ, ପେନ୍ସନଧାରୀ ଏବଂ ସହରବାସୀଙ୍କ ମଧ୍ୟରେ ଏଥିମଧ୍ୟରେ ଉପକୃତ ହେବେ ଏବଂ ମହିଳା ଏସ୍ଏଚ୍ଜିମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ନବୀନ ଗ୍ୟାରେଣ୍ଟି ଯୋଜନାରେ ଦେବେ ବୋଲି ନିଜ ଅଭିଭାଷଣରେ କହିଛନ୍ତି। ଉକ୍ତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ସର୍ବପ୍ରଥମେ ବିଶାଳ ସମ୍ବର୍ଦ୍ଧନା ସଭାକୁ ସ୍ୱାଗତ କରିଥିଲେ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଶେଷରେ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ। ଉକ୍ତ ନିର୍ବାଚନୀ ବିଜୟ ସଂକଳ୍ପ ସାଧାରଣ ସଭାରେ ଅନ୍ୟ ମଞ୍ଚାସୀନ ଅତିଥିଗଣଙ୍କ ମଧ୍ୟରେ ମୟୁରଭଞ୍ଜ ଲୋକସଭା ସାଂସଦ ଟାଣୁଆ ନେତା ସୁଦାମ ମାଣ୍ଡି, ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାଣ୍ଡି, ବାରିଙ୍ଗିପୋଷି ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାଣ୍ଡି, ମରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ଉଦଳା ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ, ବାରିପଦା ବିଧାନସଭା ସଂଯୋଜକ ପ୍ରଭାତ କୁମାର ନାୟକ ଓ ବାରିଙ୍ଗପୋଷି ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।